ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଢେଙ୍କାନାଳ ସହରରେ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଉଠେ, ଢେଙ୍କାନାଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳି ଉଠେ। କିନ୍ତୁ ଦେଖିବାକୁ ଗଲେ 2 ବର୍ଷ ହେବ କରୋନା କଟକଣା ପାଇଁ ଦେଖିବା ପାଇଁ ମିଳୁନି, ଝଲସି ଉଠୁନି ଢେଙ୍କାନାଳ ସହର, କି ଦେଖିବା ପାଇଁ ମିଳୁନି ସେ ଦୋଳି, କି ଦେଖିବା ପାଇଁ ମିଳୁନି ସେ ସୁଉଚ୍ଚ ତୋରଣ। ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେକୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ପଦ୍ମ ବଜାର ପୂଜା ମଣ୍ଡପଠାରେ। ପ୍ରଥମେ ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଇବି, ତାପରେ ଆମେ ଯେଉଁ ପୂଜା ମଣ୍ଡପର ଯେ କର୍ମକର୍ତ୍ତା ଅଛନ୍ତି ଆମେ ତାଙ୍କ ସାଙ୍ଗରେ କଥା ହେବା। ତ ଦେଖନ୍ତୁ, ମା ଯେଉଁ ପଦ୍ମ ଫୁଲରେ ବସିଛନ୍ତି, ସେଇ ପଦ୍ମ ମାଆଙ୍କ ନାଁ ଅନୁସାରେ ବଜାରର ନାଁ ରଖାଯାଇଛି ପଦ୍ମ ବଜାର। ତ ସେଇ ପଦ୍ମ ବଜାର ହେଉଛି ଏକ ପ୍ରମୁଖ ବଜାର, ଯେଉଁଠି ମାଆଙ୍କୁ ଅତି ସୁନ୍ଦର ଭାବରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ। ଆଜି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ହେଉଛି ଷଷ୍ଠ ଦିବସ, ଯେଉଁଟାକି ମାଆଙ୍କର ଯାହା ବି ନୀତିକାନ୍ତି ରହିଛି, ପୂଜାର୍ଚ୍ଚନା ବିଧି ରହିଛି, ସେଇ ଅନୁସାରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଦେଖନ୍ତୁ, ଅତି ସୁନ୍ଦର ଭାବେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମନରେ ଉଲ୍ଲାସ ରଖି, ଆଗ୍ରହତା ରଖି ମାଆଙ୍କୁ ଦର୍ଶନ କରିବା ପାଇଁ ଆସି 10 ଫୁଟ ଦୂରରେ ରହି ମାଆଙ୍କୁ ଦର୍ଶନ କରୁଛନ୍ତି। ଆମ ପାଖରେ ଏବେ ଅଛନ୍ତି କର୍ମକର୍ତ୍ତା, ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, କ'ଣ କହୁଛନ୍ତି କରୋନା କଟକଣାକୁ ନେଇକି ମାଆଙ୍କୁ କିଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି। ମୋ ଢେଙ୍କାନାଳକୁ ସ୍ୱାଗତ କରିବି, କ'ଣ କହିବେ କରୋନା କଟକଣା ଭିତରେ ମାଆଙ୍କୁ କିଭଳି ଭାବେ ପୂଜା?
ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଅଛି କରୋନା କଟକଣା, ତାହାକୁ ନିୟମରେ ମାନି ଆମେ ପାଳନ କରୁଛୁ ଏବଂ ଆମର ଢେଙ୍କାନାଳର ସହରବାସୀ କରୋନା କଟକଣା ପାଇଁ 2 ବର୍ଷ ହେଲା ଠାକୁରଙ୍କୁ ଦର୍ଶନ କରିପାରୁନାହିଁ ଠିକ୍ସେ ଏବଂ ଯାତ୍ରା ବି ଠିକ୍ରେ ହେଉନାହିଁ ଏବଂ ଆମର ଯେଉଁ ସବୁ ଫଙ୍କସନ୍ ହେଉଥିଲା ତାହା ବି କିଛି ହେଇପାରୁନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ନିୟମକୁ ମାନି ଆମେ ମାଆଙ୍କର ପୂଜା କରୁଛୁ। ଆଜିକି ଦୀର୍ଘ 64 ବର୍ଷ ହେଲା ଆମର ପୂର୍ବପୁରୁଷର ଯେଉଁମାନେ ସମସ୍ତେ ଅଛନ୍ତି ସେମାନେ କରିଆସୁଥିଲେ। ଅବିକା ଆମେ ଯେଉଁ ପୂର୍ବ ନୂତନ ପିଲାମାନେ ବାହାରିଛୁ, ତାକୁ ସୁଚାରୁ ରୂପେ ତାଙ୍କ ନିୟମ ମାନି ଠାକୁରଙ୍କର ପୂଜା ଅର୍ଚ୍ଚନା କରିଆସୁଛୁ। ଏତିକି।
ଆମ ପାଖରେ ବର୍ତ୍ତମାନ ଏବେ ସହକାରୀ ପୂଜକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ମହାଲକ୍ଷ୍ମୀ ପୂଜାର ଆଜି ହେଉଛି ଷଷ୍ଠ ଦିବସ, ତ ମାଆଙ୍କୁ କିଭଳି ଭାବେ ପୂଜାର୍ଚ୍ଚନା କରାଯାଇଛି। ମୋ ଢେଙ୍କାନାଳକୁ ସ୍ୱାଗତ କରିବି, କ'ଣ କହିବେ ଆଜି ଷଷ୍ଠ ଦିବସରେ ମାଆଙ୍କୁ କିଭଳି ଭାବେ ପୂଜାର୍ଚ୍ଚନା କରାଯାଇଛି?
ମାଙ୍କର ଆଜି ଷଷ୍ଠ ଦିବସରେ ସକାଳୁ ସ୍ନାନ କରାଯାଇଥିଲା। ତାପରେ ସକାଳ ଧୂପ ହେଲା, ସୂର୍ଯ୍ୟ ପୂଜା କରାଯାଇଥିଲା। ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ କରାଗଲା, ତାପରେ ସନ୍ଧ୍ୟା ଆଳତି ହେଲା, ଧୂପ ହେଲା, ଚାଲିଛି। ଯଶା ପଦ୍ମସନସ୍ତଂ ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ଗର୍ତ୍ତନାବେଶନବରନବିଧା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତେ ସ୍ନାପିତା ହେମ କୁମ୍ଭେ ସା ନିତ୍ୟେ ପଦ୍ମହସ୍ତେ ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା।
ପୂଜକ ଯେଉଁ ସହକାରୀ ପୂଜକ ରହିଛନ୍ତି, ମାଆଙ୍କର ଯାହା ବି ନୀତିକାନ୍ତି ରହିଛି ସେଇ ଅନୁସାରେ ମାଆଙ୍କୁ ଠିକ୍ ଭାବେ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ସୁଚାରୁ ରୂପେ କରାଯାଉଛି। ଏବେ ଆମ ପାଖରେ ମହିଳା ଭକ୍ତମାନେ ଯୋଡ଼ି ହୋଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟଟା ଆଉ ମାଆଙ୍କ ପାଖରେ ଆଜି କ'ଣ ମନସ୍କାମନା ରହିବ
ମାଆଙ୍କ ପାଖରେ ତ ଏଇଆ ମନସ୍କାମନା କରୁଛୁ ଯେ ଏଇ ଯେଉଁ ସଂସାରକୁ ଯେଉଁ କୋଭିଡ଼ ଆସିଛି, ସଂସାରକୁ ଏ କୋଭିଡ଼ ଦାଉରୁ ଆଗ ପ୍ରଥମେ ମା' ଆଗ ସୁଦୟା କରନ୍ତୁ, ଏଇଟା ହେଉଛି ମୁଖ୍ୟ କାରଣ। ଆଉ 2 ବର୍ଷ ହେଲା ତ ଏଇ କୋଭିଡ଼ ପାଇଁ ଆମେ କେଉଁଠି କିଛି କରିପାରୁନଥିଲେ, ଯାହା ହଉ କିଛିଟା ପରିମାଣରେ ମା' ସୁଦୟା କରିଛନ୍ତି। ଆଜି ଆମେ ଏଇ ଜାଗାରେ ଆଜି ଛିଡ଼ା ହେଇପାରୁଛୁ ଆଉ ମାଆଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା ବା ହେଇପାରୁଛି ବା ସଂକୀର୍ତ୍ତନ ଟିକେ ହେଇପାରୁଛି। ଆଉ ଏଇଆ ହେଉଛି ବଡ଼ ଖୁସିର କଥା ଯେ ଏଇ ବର୍ଷ ଲୋକମାନେ ବି କିଛି ବି ଲୋକ ଦେଖିପାରୁଛନ୍ତି, କିଛି ଜାଣିପାରୁଛନ୍ତି, ଦୂରତା ମେଣ୍ଟେନାନ୍ସ କରିକି କରିପାରୁଛନ୍ତି। ଏଇଆ ବଡ଼ ଖୁସିର କଥା। ଏତିକି କହି ନମସ୍କାର।
ତ ବର୍ତ୍ତମାନ 19 ତାରିଖ ଦିନ ଆମର ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେଲା। ଚଳିତ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମର 19 ତାରିଖ ଦିନ ପୂଜା ଆରମ୍ଭ ହେଲା। 29 ତାରିଖ ଦିନ ନିରାଡ଼ମ୍ବର ପୂର୍ଣ୍ଣରେ ଏ ପାଳନ କରାଯାଇକିନା ଭସାଣି ଉତ୍ସବ ହେବ। ଆଉ ବର୍ତ୍ତମାନ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ। କରୋନା ମହାମାରୀ କି ବର୍ତ୍ତମାନ ସୁଦ୍ଧା ଆମେ ମାଆଙ୍କ ପାଖରେ ନିବେଦନ କରୁଛୁ, ଏଇ ବର୍ଷ କରୋନା କେମିତି ହଟିଯାଉ, ଆସନ୍ତା ବର୍ଷ ଭଲରେ ପୂଜା ଅର୍ଚ୍ଚନା ହେଉ, ସେତିକି ମୋର ନିବେଦନ ମାଆଙ୍କ ପାଖରେ।
ପୂଜାକୁ ନେଇ?
ପ୍ରଥମେ ମୋ ଢେଙ୍କାନାଳକୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆମର ଯେତେ ପୂଜା କମିଟି ସମସ୍ତେ ଚାରିଆଡ଼େ କେହି ବାହାରକୁ ବାହାରି ନ ପାରିବାରୁ ସମସ୍ତେ ଦେଖିପାରୁଛନ୍ତି ଆମ ମୋ ଢେଙ୍କାନାଳ ତ ଇଏରେ ଫେସବୁକ୍ ଇଏରେ। ତାପରେ ମାଆଙ୍କର ଗତ ବର୍ଷ ଗାଇଡ଼ଲାଇନ୍ ଅପେକ୍ଷା ଏଇ ବର୍ଷ ଟିକେ କୋହଳ କରିଥିବାରୁ ଆମେ ଆଶା କରୁଛୁ ଆଉ ଆଗାମୀ ବର୍ଷକୁ ଗଲା ବର୍ଷ ଆଉ ଟିକେ ଭଲ କରିବେ, ଆଉ ଲାଇଟ୍ ହେରିକା ବି ଲାଗିପାରିବ। ଆଉ ମାଆଙ୍କ ଆଶୀର୍ବାଦରୁ ଯେମିତି ହେଉଛି ସବୁ ଭଲରେ ଭଲରେ ଟିକେ ଟିକେ ହେଉଛି, ଆଉ ସେମିତି ସାରା ସଂସାରକୁ ଜଗତଜନନୀ ମା ଗଜଲକ୍ଷ୍ମୀ।
ସେକ୍ରେଟାରୀ ପୂଜକ କର୍ମ କରୁଥିଲେ, 2 ବର୍ଷ ହେବ କରୋନା କଟକଣା ପାଇଁ ଢେଙ୍କାନାଳରେ ମାଆଙ୍କ ପାଖରେ ଆସି ପାଖରେ ଦର୍ଶନ କରିପାରୁନଥିଲେ କି ଝଲସି ଉଠୁନଥିଲା ଢେଙ୍କାନାଳ। କିନ୍ତୁ ଚଳିତ ବର୍ଷ କରୋନାର କଟକଣା ମାନି ଭକ୍ତମାନେ ଆସି ପାଖରୁ ଦର୍ଶନ କରୁଛନ୍ତି। ମା ଏତିକି କାମନା କରନ୍ତୁ, ସାରା ବିଶ୍ୱରୁ କରୋନା ମହାମାରୀ ଧ୍ୱଂସ ପାଇଯାଉ। ଆସନ୍ତା ବର୍ଷ ମାଆଙ୍କୁ ଆମେ ମହାଡମ୍ବରରେ ପୂଜା କରିବା, ଝଲସି ଉଠିବ ଢେଙ୍କାନାଳ ସହର ଏବଂ ଚଳଚଞ୍ଚଳ ଉଠିବ ଢେଙ୍କାନାଳ ସହର। ଢେଙ୍କାନାଳବାସୀମାନେ ଗର୍ବ ଅନୁଭବ କରିବେ ଢେଙ୍କାନାଳ ପୂଜା। ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।